ଯୁଦ୍ଧ ସ୍ଥିତି ଭିତରେ ସବୁବେଳେ ଆକ୍ରମଣ, ଧ୍ୱଂସ, ମୁକାବିଲା ଓ ଆଲୋଚନାର ଖବର ସାମ୍ନାକୁ ଆସେ ଆଉ ବେଶ ଚର୍ଚ୍ଚା ବି ହୁଏ। ହେଲେ ଏସବୁ ପଛରେ ଯେଉଁ କଥା ପଦକ ଲୁଚିକି ରହିଯାଏ, ତାହା ହେଲା ମାନବୀୟ ସଙ୍କଟ। ଲକ୍ଷ ଲକ୍ଷ ସାଧାରଣ ଜନତାଙ୍କ ଜୀବନ ଓ ଜୀବିକା ଉଭୟ ବିପନ୍ନ ହୋଇଯାଏ।
ଯୁଦ୍ଧ ଲମ୍ବୁଛି, ସ୍ଥିତି ବିଗୁଡ଼ୁଛି। ୟୁକ୍ରେନରେ ମାନବୀୟ ସଙ୍କଟ ଉତ୍କଟ। ଭାଙ୍ଗିଯାଇଛି ଘରଦ୍ୱାର, ଭାଙ୍ଗିଯାଇଛି ଆଶ୍ରୟସ୍ଥଳ, ବେସାହାରା ପାଲଟିଛନ୍ତି ସାଧାରଣ ଲୋକ। ରୁଷ ୟୁକ୍ରେନ ଯୁଦ୍ଧ କେବେ ବନ୍ଦ ହେବ, କେବେ ଶାନ୍ତି ଫେରିବ, କିଛି ଜଣାପଡ଼ୁନାହିଁ। ହେଲେ ୟୁକ୍ରେନବାସୀଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଲକ୍ଷ ଲକ୍ଷ ଲୋକ ନିଜ ଘର ଛାଡ଼ି ସାରିଲେଣି। ଖାଦ୍ୟ, ପାନୀୟ ଓ ଔଷଧର ସମସ୍ୟା ବି ସ୍ଥିତିକୁ ବିଗାଡ଼ି ଦେଇଛି।
ଯୁଦ୍ଧ ସ୍ଥିତି ଭିତରେ ଉଭୟ ଜୀବନ ଓ ଜୀବିକା ବିପନ୍ନ ହୋଇପଡ଼ିଛି। ଏପରି ସ୍ଥିତିରେ ଅନେକ ୟୁକ୍ରେନ ନାଗରିକ ଦେଶ ଛାଡ଼ି ପଡ଼ୋଶୀ ଦେଶମାନଙ୍କୁ ଚାଲି ଯାଉଛନ୍ତି। ଜାତିସଂଘ ଶରଣାର୍ଥୀ ଏଜେନ୍ସି UNHCR କହିଛି ଯେ ଯୁଦ୍ଧ ଯୋଗୁଁ ପ୍ରାୟ 40 ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ସାରିଲେଣି।
ଯୁଦ୍ଧ ଯୋଗୁଁ ଦେଶ ଛାଡୁଛନ୍ତି ନାଗରିକ। ବିଦେଶରେ ଶରଣ ନେଲେଣି 40 ଲକ୍ଷ ୟୁକ୍ରେନବାସୀ। ୟୁକ୍ରେନର ମୋଟ ଲୋକସଂଖ୍ୟା ପ୍ରାୟ 4 କୋଟି 40 ଲକ୍ଷ, ଅର୍ଥାତ୍ ଦେଶର ମୋଟ ଲୋକସଂଖ୍ୟାର 10 ଭାଗ ଦେଶ ଛାଡ଼ି ସାରିଲେଣି। ଏହା ଭିତରେ ପ୍ରାୟ 10 ଲକ୍ଷ ଶିଶୁ ଓ ଛୋଟ ପିଲା ଅଛନ୍ତି। ପଡ଼ୋଶୀ ପୋଲାଣ୍ଡରେ ସବୁଠୁ ଅଧିକ ୟୁକ୍ରେନ ଶରଣାର୍ଥୀ ଆଶ୍ରୟ ନେଇଛନ୍ତି। ପ୍ରାୟ 23 ଲକ୍ଷ ପୋଲାଣ୍ଡରେ ଶରଣ ନେଇଛନ୍ତି। ସେହିପରି ରୋମାନିଆରେ 6 ଲକ୍ଷ, ମୋଲଡୋଭାରେ 3,87,000, ହଙ୍ଗେରୀରେ 3,64,000, ସ୍ଲୋଭାକିଆରେ 2,81,000 ଶରଣ ନେଇଛନ୍ତି।
ୟୁକ୍ରେନର ସିଚୁଏସନ୍ ବର୍ତ୍ତମାନ କ୍ରିଟିକାଲ। ଗୋଟେ ହ୍ୟୁମାନିଟେରିଆନ୍ କ୍ରାଇସିସ୍ ତ ଡେଫିନେଟଲି କ୍ରିଏଟ୍ ହେଇଛି। ରଷିଆ ଯଦିଓ ବର୍ତ୍ତମାନ ଡାଉନଗ୍ରେଡ୍ କରିବ ବୋଲି କହୁଛି, କିନ୍ତୁ ଫ୍ରେଶ୍ ଯେଉଁ ଭଳି ଭାବେ ରଷିଆ ଆଟାକ୍ ଇଣ୍ଟେନ୍ସିଫାଇ କରିଛି କିଛି କିଛି ଏରିଆରେ, ପର୍ଟିକୁଲାରଲି ଇଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ୟୁକ୍ରେନରେ, ରଷିଆର ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ, ସାମରିକ ଆଭିମୁଖ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କ୍ଲିଅର ନୁହେଁ। ତାର ଗୋଟିଏ କାରଣ ହେଇଥାଇପାରେ କି ଯେଉଁ ନେଗୋସିଏସନ୍ସ ଚାଲିଛି ଟର୍କିରେ, ସେଟା ଏତେ ଫଳପ୍ରଦ ହେଉନି, ରଷିଆ ମନୋପୁତ ହେଉନି। ତେଣୁ ଆହୁରି ଇଣ୍ଟେନ୍ସିଫାଏ କରିବା ପାଇଁ, ପ୍ରେସର ଇଣ୍ଟେନ୍ସିଫାଏ କରିବା ପାଇଁ ଏଭଳି ଆଟାକ୍ସ କରୁଥାଇପାରେ ରଷିଆ ଏବଂ ଏପଟରେ ଜେସ୍ଚର ବି ଦେଖାଉଥାଇପାରେ କି yes, military operations at least geographically downgrade କରାଯାଇଛି।
ମାରିଓପୋଲ ସହରରେ ସ୍ଥିତି ଖରାପ। ସହରବାସୀଙ୍କ ପାଇଁ ଖାଦ୍ୟ, ପାନୀୟ ଓ ଔଷଧର ଅଭାବ। ରୁଷ ଆକ୍ରମଣରେ ୟୁକ୍ରେନର ଅନେକ ସହର କ୍ଷତିଗ୍ରସ୍ତ ହୋଇଛି। 24 ଫେବୃଆରୀରୁ ଯୁଦ୍ଧ ଆରମ୍ଭ ହେବା ପରଠୁ ସୁମି, ଖାର୍କିଭ୍, ଚେର୍ନିହିଭ୍, ଡିନିପ୍ରୋ, ମାରିଓପୋଲ ଓ କିଭ୍ ପରି ସହରରେ ଆକ୍ରମଣ କରିଆସୁଛି ରୁଷ ସେନା। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମାରିଓପୋଲ। ପ୍ରାୟ 5 ଲକ୍ଷ ଲୋକସଂଖ୍ୟାର ଏହି ସୁନ୍ଦର ସହର ଏବେ ଯେପରି ଭଗ୍ନସ୍ତୂପ ପାଲଟି ଯାଇଛି। ଯୁଆଡ଼େ ଚାହିଁବ ଭଙ୍ଗା ଘର, ସୁନସାନ ରାସ୍ତା। ପ୍ରାୟ 1.5 ଲକ୍ଷ ଲୋକ ଫସି ରହିଛନ୍ତି ଏଠାରେ। ୟୁକ୍ରେନ ପକ୍ଷରୁ କୁହାଯାଇଛି ଯେ ଏଠାରେ ସ୍ଥିତି ଅତି ଖରାପ ହୋଇପଡ଼ିଛି। ଏପରିକି ଫସି ରହିଥିବା ଲୋକଙ୍କ ପାଖରେ ନା ଖାଇବାକୁ ଖାଦ୍ୟ ଅଛି, ନା ପିଇବାକୁ ପାଣି। ଔଷଧର ଅଭାବ ଦେଖାଯାଇଛି। ତୁରନ୍ତ ପଦକ୍ଷେପ ନ ନେଲେ ସ୍ଥିତି କ'ଣ ହେବ କହିହେବ ନାହିଁ ବୋଲି ମାନବାଧିକାର ସଂଗଠନମାନେ ଚେତାଇ ଦେଇଛନ୍ତି। ରେଡ୍କ୍ରସ୍ ପକ୍ଷରୁ ସେଠାରେ ମାନବୀୟ ସହାୟତା ପାଇଁ ପ୍ରୟାସ କରାଯାଉଥିଲେ ବି ଯୁଦ୍ଧ ସ୍ଥିତି ଭିତରେ ବଡ଼ କଷ୍ଟକର ହୋଇପଡ଼ିଛି ସବୁକିଛି।
ରଷିଆର ବର୍ତ୍ତମାନ ଯାହା ମୁଖ୍ୟ ଟାର୍ଗେଟ୍ ଯଦି ଷ୍ଟ୍ରାଟେଜିକାଲି ଦେଖାଯାଏ, ତାହେଲେ ବେଲାରୁସଠୁ ଆରମ୍ଭ କରି ଇଷ୍ଟର୍ଣ୍ଣ ୟୁକ୍ରେନ୍ ଲଗେଇ କ୍ରିମିଆ ପର୍ଯ୍ୟନ୍ତ ଗୋଟେ demilitarised zone under Russian influence create କରିବା ହିଁ ହେଉଛି ବର୍ତ୍ତମାନ ରଷିଆର ସାମରିକ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ। ତେଣୁ ସେଇଟା ଯେପର୍ଯ୍ୟନ୍ତ ନ ହେଉଛି ଏବଂ ୟୁକ୍ରେନ୍ର ନିରସ୍ତ୍ରୀକରଣ ଏବଂ ନିରପେକ୍ଷତା ଯେପର୍ଯ୍ୟନ୍ତ ଏନସିଓର ନ କରାଯାଉଛି ଡିପ୍ଲୋମାଟିକାଲି, ରଷିଆ ତାର ମିଲିଟାରୀ ଇଣ୍ଟରଭେନସନ୍ ଜାରି ରଖିବ।
ଯୁଦ୍ଧର ଘନଘଟା ଯୋଗୁଁ ସାଧାରଣ ୟୁକ୍ରେନବାସୀଟିଏ ଘରୁ ବାହାରିବା କଷ୍ଟକର। ବଜାରଘାଟ, ଅଫିସ କାର୍ଯ୍ୟାଳୟ ଅନେକ କ୍ଷେତ୍ରରେ ବନ୍ଦ ପଡ଼ିଛି। ରୁଷ ଆକ୍ରମଣରେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟ୍ଟାଳିକା ଓ ଅନୁଷ୍ଠାନ ନଷ୍ଟ ହୋଇଯାଇଛି। ଫଳରେ ୟୁକ୍ରେନ ଅର୍ଥନୀତିକୁ ମଧ୍ୟ ବଡ଼ ଧକ୍କା ଲାଗିଛି। ୟୁକ୍ରେନ ସରକାରଙ୍କ ଏକ ଆକଳନ ଅନୁଯାୟୀ ରୁଷ ଆକ୍ରମଣ ଯୋଗୁଁ ପ୍ରାୟ 500 ବିଲିୟନ ଡଲାର ମୂଲ୍ୟର ଆର୍ଥିକ କ୍ଷତି ହୋଇସାରିଲାଣି। Bureau report, Kanak news.